କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ଧ୍ରୁବ ସାହୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାର ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ରାଜନଗରର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ରାଜନଗର ନିର୍ବାଚନ ମଣ୍ଡଳୀକୁ ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ରାଜ୍ୟ ସରକାର ଦେଇଥିବା କୋଟି କୋଟି ଟଙ୍କାର ଯୋଜନା ଯେପରି ପ୍ରଶାସନିକ ଅଧିକାରୀଙ୍କ ଟେବୁଲରେ ନ ଅଟକିବ, ତାହାର ତନଖି କରିଛନ୍ତି ବିଧାୟକ। ନିର୍ବାଚନ ମଣ୍ଡଳୀର ପର୍ଯ୍ୟଟନ, ଶିକ୍ଷା, ସ୍ୱାସ୍ଥ୍ୟ, ଜଳସମ୍ପଦ, ଗମନାଗମନ ଆଦିର ବିକାଶ ପାଇଁ ପାଖାପାଖି ଏବେ 200 କୋଟି ଟଙ୍କାର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏହି ବିକାଶର ଧାରା ଆଗକୁ ଚାଲୁ ରହିବ ବୋଲି ସେ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି ଯେ ରାଜନଗର ନିର୍ବାଚନ ମଣ୍ଡଳୀର ବିକାଶ କରିବା ପାଇଁ ସେ ଚଳିତ ବର୍ଷ ଇକୋ ରିଟ୍ରିଟ୍ର ଆୟୋଜନ କରିଛନ୍ତି। କରୋନା ମହାମାରୀ ସତ୍ତ୍ୱେ ସମଗ୍ର ବିଶ୍ୱରେ ଯେତେବେଳେ ଅର୍ଥନୀତିର ମାନ୍ଦାବସ୍ଥା ହେଇଛି, କିନ୍ତୁ ରାଜନଗର ନିର୍ବାଚନ ମଣ୍ଡଳୀର ବିକାଶ ପ୍ରକ୍ରିୟାକୁ ଆମେ ଜାରି ରଖିଛୁ। ସେ ପର୍ଯ୍ୟଟନ କ୍ଷେତ୍ର ହେଉ ବା ଶିକ୍ଷା କ୍ଷେତ୍ର ହେଉ ବା ସ୍ୱାସ୍ଥ୍ୟ କ୍ଷେତ୍ର ହେଉ ବା ଗମନାଗମନ କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ ରାଜନଗର ପଟ୍ଟାମୁଣ୍ଡେଇର ବିକାଶ ଆଜି ତ୍ୱରାନ୍ୱିତ ହେଇଛି। ଆପଣ ଯଦି ଆଜି ଶିକ୍ଷା କ୍ଷେତ୍ରକୁ ଯିବା, ଆମେ ପଟ୍ଟାମୁଣ୍ଡେଇ ମହାବିଦ୍ୟାଳୟକୁ ନ୍ୟାକ୍ ଆକ୍ରିଡେସନ୍ କରିବା ପାଇଁ ପାଖାପାଖି ଚଳିତ ବର୍ଷ ଆମେ 2 କୋଟିରୁ ଅଧିକ ଟଙ୍କା ସେଠି ଖର୍ଚ୍ଚ କରିସାରିଲୁଣି ଏବଂ ସେଠି ଖୁବ୍ ଶୀଘ୍ର UGC NAAC accreditation ସେ କଲେଜ ପାଇବ। ଏବଂ ତା ସହିତ ଚଳିତ ବର୍ଷ ଆମେ ପଟ୍ଟାମୁଣ୍ଡେଇର MN ହାଇସ୍କୁଲକୁ ଗୋଟେ ଉତ୍କୃଷ୍ଟ ଶିକ୍ଷା କେନ୍ଦ୍ରରେ ପରିଣତ କରିବା ପାଇଁ ସେଠି 1 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ଏବଂ ସେଥିପାଇଁ ସେଣ୍ଟର ଅଫ୍ ଏକ୍ସଲେନ୍ସ ଘୋଷଣା କରାଯାଇଛି। ତା ସହିତ ପଟ୍ଟାମୁଣ୍ଡେଇର ଚନ୍ଦନନଗର ହାଇସ୍କୁଲ, ଶାସନ ନିମପୁର ଶାସନ ହାଇସ୍କୁଲ, ରାଜନଗରର ନାଗନାରାୟଣ high school, LB high school Hatina, Vivekananda high school Baghmari, ଏସବୁ ସ୍କୁଲକୁ ସେଣ୍ଟର ଅଫ୍ ଏକ୍ସଲେନ୍ସ ଭାବରେ ଘୋଷଣା କରାଯାଇଛି ଏବଂ ସେଠି 50 ଲକ୍ଷ ଟଙ୍କା ପ୍ରତି ସ୍କୁଲରେ ଖର୍ଚ୍ଚ ହେବ ଏବଂ ସେ ସ୍କୁଲକୁ ଗୋଟେ ମଡ଼େଲ ସ୍କୁଲରେ ପରିଣତ କରାଯିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 4 କୋଟି ଟଙ୍କା ବିନିମୟରେ ହସ୍ପିଟାଲର ବିଲ୍ଡିଂ ଏବଂ ଆଉଟଡୋର୍ ବିଲ୍ଡିଂ, ଡାକ୍ତରମାନଙ୍କର ରୋଗୀ ଦେଖିବା କକ୍ଷ ଏସବୁ ନିର୍ମାଣ ହେବ। ଗୋଟେ ସୁନ୍ଦର କ୍ୟାମ୍ପସ୍ କରି ତାକୁ କାୟାକଳ୍ପ ପୁରସ୍କାର ଦେବା ପାଇଁ ସେ ହସ୍ପିଟାଲକୁ ଆମେ ଯୋଜନା କରୁଛୁ ଏବଂ ସେଠି ମଧ୍ୟ ଆମେ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏ ବର୍ଷ ବ୍ୟୟ ବରାଦ ହେଇଛି, ଟେଣ୍ଡର ସରିଲାଣି, ସେ କାମ ଆରମ୍ଭ ହେଇଛି। ପଟ୍ଟାମୁଣ୍ଡେଇ ସବ୍ ଡିଭିଜନାଲ ହସ୍ପିଟାଲକୁ ମଧ୍ୟ ସୌନ୍ଦର୍ଯ୍ୟକରଣ କରାହେଇଛି, ସେଥିରେ ଅନେକ କାମ ହୋଇଛି। ମାତୃ ଓ ଶିଶୁ ମଙ୍ଗଳ କେନ୍ଦ୍ରକୁ ଉଦ୍ଘାଟିତ ହୋଇସାରିଛି, ସେ କାର୍ଯ୍ୟ କରୁଛି। ଏବଂ ତା ସହିତ ପଟ୍ଟାମୁଣ୍ଡେଇ ରାଜନଗରରେ ଲୁଣା ଘେରିବନ୍ଧ ସୁରକ୍ଷା ଏବଂ ମରାମତି ଦିଗରେ ପାଖାପାଖି 70-80 କୋଟି ଟଙ୍କା ଏ ବର୍ଷ ବ୍ୟୟବରାଦ ହେଇକି କାମ ଆରମ୍ଭ ହୋଇଛି। ୱାର୍କସ ଡିପାର୍ଟମେଣ୍ଟରେ ମଧ୍ୟ ପଟ୍ଟାମୁଣ୍ଡେଇ ରାଜନଗର ରାସ୍ତା, ପଟ୍ଟାମୁଣ୍ଡେଇ ଭିତରେ ଯେଉଁ ମେନ୍ ରୋଡ଼ ପଟ୍ଟାମୁଣ୍ଡେଇ ବଜାର ଭିତରେ, ତାର ଦୋହରୀକରଣ କରିବା ପାଇଁ ମଧ୍ୟ 1 କୋଟି 10 ଲକ୍ଷ ଟଙ୍କା ବ୍ୟୟରେ ସେ କାମ ଚାଲିଛି ଏବଂ ରାଜନଗର ତାଳଚୁଆ ରାସ୍ତାର କାମ ଚାଲିଛି। ଡାଙ୍ଗମାଳ ତାଳଚୁଆର ଟେଣ୍ଡର 15 କୋଟି ଟଙ୍କାରେ ହୋଇସାରିଛି। ଏମିତି ଅନେକ କାର୍ଯ୍ୟ ଆମେ ଏବଥର ହାତକୁ ନେଇଛୁ ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ, ତାଙ୍କ ତତ୍ତ୍ୱାବଧାନରେ ରାଜନଗରକୁ ଏକ ସୁନ୍ଦର ଏବଂ ସରସ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ଆମେ ସମସ୍ତ ଖସଡ଼ା ପ୍ରସ୍ତୁତ କରିଛୁ।